ଭଲ ଦେଖା।
କଣ?
ମୁଁ।
ତୁ ଭଲ ଦେଖାଯାଉ। ଆଉ ନା, ମୁଁ ତାଙ୍କୁ ଦେଖାଉଛି, ତତେ ଦେଖାଉଛି। ଦେଖିନି କିଏ ଗୋରା ଦେଖାଯିବ।
ଗୋରାର କଣ ଅଛି?
ଆଉ ଫେସ୍ କଟିଂ, ତୁ ଭଲ ଦେଖାଯିବୁ, ତୁ ଭଲ ଦେଖାଯିବୁ। ହଁ।
ସେ ସବୁ ଦି ଦିଟା ଚାରି ଚାରିଟା ଆଖି ଧରିକି କଣ କରିବେ?
ସିଏ ଚାରିଟା ଆଖି ଧଇଲେ ତୁ।
ପୁରା ଭୋରୁ ଭୋରୁ ଉଠିକି ପଳେଇ ଆସିଲୁ। ଏପଟେ ଟିକେ କାମ ସାରିକି ପଳେଇବୁ ଗଙ୍ଗା ଘାଟ ଯିବୁ। ଗଙ୍ଗା ଘାଟରେ ବୁଡ଼ ଦେଲା ପରେ ତାପରେ ଯିବୁ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଡଙ୍ଗାରେ ଯିବୁ ଟିକେ ଅଶୀ ଘାଟ ବୁଲାବୁଲି କରିବା ପାଇଁ। ତ ଅଶୀ ଘାଟ ମୁଁ ଏଇଟା ଜାଣିନି ଏଠି କେତେ କ'ଣ। ଭାଇ ଏଠିକି ପୂର୍ବରୁ ଆସିଛି, ହେଲେ ବି ମୁଁ ତାକୁ ପଚାରିନି। ଯାହା ବି ଯେମିତି ରିଲ୍ସ ବଗେରା ଦେଖିଥିଲି, ଏଠି ଅଶୀ ଘାଟ ବୋଲି କୁହାଯାଏ। ତ ସେଇଟା ଡଙ୍ଗାରେ ଯାଇକି ବୁଲିବୁ। ତ ଚାଲନ୍ତୁ, ଏଇଠି ଆମେ ଟିକେ ଚା ପିଇ ଦେଉଛୁ। ଏଠି ଦେଖନ୍ତୁ, ପାଟିରୁ କେତେ ଜୋରରେ ଧୂଆଁ ବାହାରୁଛି, କାହିଁକିନା ଏତେ ଜୋରରେ ଶୀତ, ବହୁତ ଜୋରରେ ଶୀତ ପଡ଼ୁଛି। ତ ଟିକେ ଚା ପିଇଦେଲି। ସେମାନେ ସମସ୍ତେ ଶୌଚାଳୟ ଯିବେ, ତ ତାପରେ ଆମେ ଯିବୁ ଗଙ୍ଗା ଘାଟ ବୁଡ଼ ଦେବା ପାଇଁ। ତ ଚାଲନ୍ତୁ।
କୁହୁଡ଼ିରେ କିଛି ବି ଦେଖାଯାଉନି। ଗଙ୍ଗା ଘାଟରେ କିଛି ବି ଦେଖାଯାଉନି। ଗଙ୍ଗାରେ ଟିକେ ବୁଡ଼ ମାରିକି ଯେତିକି ଯାହା ପାପ କରିଛି ଧୋଇଦେବି। ମୁଁ ତ ସେମିତି କିଛି ପାପ କରିନି, ଫାଷ୍ଟରୁ କହିଛି, ହେଲେ ବି।
जय माँ भवानी, जय शंकर भगवान की।
ଭାଇ କୋଉଠି? ମୁଁ ତ ଦେଖାଉନି ଅନ୍ଧାରରେ।
କପଡ଼ା ୟା ଉପରେ ସେଠି ଯାଇକି ଜଲ୍ଦି ଡୁବ ମାରିକି।
ରୁବିନା, ଏଇଠିକା ଧରିବୁ। ରୁବିନା, ଏଇଠିକା। ତୁ ତ ଗାଧେଇବୁନି ତ?
କିଏ, ରୁବିନା ଗାଧେଇବନି?
ତୋ ଡ୍ରେସ୍ ଆଣିଛି ନା କଦଳୀ ଆଣିଛି? ସେ ଛିଞ୍ଚ ଅନା ବା, ମାରିଦେମି ତୋତେ। କହିଲା ଶୀତ ନାଗିବ ଦ, ଶୀତ ନାଗିବ ଦ ପାପି। ତୁ ଆଣିଲୁନି। ଯୋଉ କଣ କରିବା କହନି, ସୁ ଖୋଲି ଦଉଛି ଏଇଠି। ମୁଁ ପାଦ ଟୋଟାଲ ଧୋଇ ହଉନାହିଁ।
हाँ, पानी तो छिड़क लगे हम और मूर्ति दुकान आप नहाओगे?
ରୁବିନା ଗୋଟେ।
जाओ जी, जाओ, स्नान करो, झटपट, लेट मत करो। गरम है, गरम है, गरम है, नहाओ जी, नहाओ।
ଥରେ ଡୁବକି ଲଗା, ତାପରେ ଗରମ ଲାଗିବ।
लगाओ जी, लगाओ, लगाओ।
ଡର ଲାଗୁଛି ପାଣି। ଏଇଠି ତ ମୁଁ ବୁଡ଼ିବି ନାହିଁ, ଏତିକି ପାଣି।
लगाओ, डुबकी लगाओ जी सब। हाँ। लगाओ जी, लगाओ, लगाओ, झटी मैं गिन रहा हूँ, गिनती कर रहा हूँ।
ତୁ ଯାଉନୁ, ଗାଧେଇବୁନି?
ମୋ ଡ୍ରେସ୍।
मूर्ति जी, चलो आप ही पहुंचो।
ତୁ ଡ୍ରେସ୍ ଆଣିନୁ ଯଦି ତୁ ନହେଲେ କଣ? ଏଇ ଝିଅ।
वो देखो। आप ज्यादा आगे मत जाओ जी।
इतना ठंडा पानी है।
अरे नहीं छोटू, गर्म है। चलो चलो।
ଏଇଠି ଆମେ ଭାଇ ଭଉଣୀ ଗଙ୍ଗାରେ ବୁଡ଼ ଦେଲା ପରେ ପଳେଇ ଆସିଲି ମୁଁ ଟିକେ ଗଙ୍ଗା ମାଆଙ୍କୁ ପୂଜା କରିବା ପାଇଁ, ଯେମିତିକି ଫୁଲ ଆଉ ଦୀପରେ। ତ ଏଇଠି ଦେଖନ୍ତୁ, ମୁଁ ଯାହା ବି କହୁଛି ମୁଁ ମୋ ଭାଇକି ହିଁ କହୁଛି, କାହିଁକିନା ଏଇଠି ମୋର କ୍ୟାମେରାମ୍ୟାନ୍ ମୋ ଭାଇ ହିଁ ଥିଲା। ତ ତାପରେ ଆମେ ପଳେଇ ଆସିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଯିବୁ। ଏଇଠି ଥିଲା ଦୁବ ଆଉ ଯେଉଁ କଳା ଦୁଦୁରା ଫୁଲର ଗୋଟେ ଫଳ ଦେବେ, ଆଉ ନର୍ମାଲ ଫୁଲ ଏତିକି, ଆଉ ଏ ଭୋଗ ଏତିକିର 250 ଟଙ୍କା, ଆଉ ଗୋଟେ ନର୍ମାଲ ୟାଠୁ ବଡ଼ ପ୍ୟାକେଟ୍ ଦେଲେ ତାର 500 ଟଙ୍କା। ଆଉ ଦେଖନ୍ତୁ ଏଠି କେତେ ପଇସା ସେ ସାମାନ୍ୟ ଏତିକିରେ ଲୁଟି ନେଉଛନ୍ତି। ତ ତାପରେ ଆମେ ଏଠିକି ପଳେଇ ଆସିଥିଲୁ ଡଙ୍ଗାରେ ଯିବା ପାଇଁ ଅଶୀ ଘାଟ ବୁଲିବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ।
ରୁବିନା, ତୁ ତେଲ ପଛରେ ମାରିବୁ। ତୁ ଏଇଠି ଆ, ଆମେ ସେଲ୍ଫି ନେବା, ଦେଖିବା ମ୍ୟାଚିଂ କରିବା ସେ ଝିଅଟାଙ୍କ ସହିତ ତୁ କେମିତି ଦେଖାଯାଉଛୁ। ତମେ ଝିଅ ଠିକ ହେଲା ବେଳେ ପୁଣି ମ୍ୟାଚିଂ ହବ ନା ନାଇଁ?
ଏଇ ଯୋଉ ଯେତେବେଳେ ଚାଲୁଥିବ ସେତେବେଳେ ମୁଭମେଣ୍ଟ କରିବୁ। ଏବେ ମୁଁ ସେଥିପାଇଁ କହୁଛି।
ତୁ କହ, ସେ ଯୋଉ ତାଙ୍କର ସିଏ ଭଲ ଦେଖାଉ ନା ତୁ ଭଲ ଦେଖାଉ?
ମୁଁ ଭଲ ଦେଖା।
କଣ?
ମୁଁ।
ତୁ ଭଲ ଦେଖାଉ? ଆଉ ନା, ମୁଁ ତାଙ୍କୁ ଦେଖାଉଛି, ତତେ ଦେଖାଉଛି। ଦେଖିନି କିଏ ଗୋରା ଦେଖାଯିବ।
ଗୋରାର କଣ ଅଛି?
ଆଉ ଫେସ୍ କଟିଂ ତୁ ଭଲ ଦେଖାଯିବୁ, ତୁ ଭଲ ଦେଖାଯିବୁ। ହଁ।
ସେ ସବୁ ଦି ଦିଟା ଚାରି ଚାରିଟା ଆଖି ଧରିକି କଣ କରିବେ?
ସିଏ ଚାରିଟା ଆଖି ଧରିନେ, ତୁ ଦିଟା ଆଖି ଧରି କଣ କରିବୁ?
ନା, ତେଲ ଟିକେ ଦେ ମୁହଁରେ।
ଦେନି ତାକୁ ଟିକେ ତେଲ, ସେ ମାରିବୁ। जी भैया, आपका मूर्ति जी का गर्लफ्रेंड कौन आपको पता है? ओ वाले, ओ वाले, ओ वाले।
पंडित है।
କଣ ହେଲା?
ଚଷମା ଖୋଲିଲେ କିଛି ଜାଣିପାରିବନି।
କାହିଁକି? ମୁଁ ପୁଣି ଚଷମା ପିନ୍ଧିଛି, ମତେ କେମିତି ଦେଖାଯାଉଛି? ଚଷମା ଖୋଲିଦେନେ ତାକୁ ଦେଖାହବନି ଆଁ?
ତାର କନଭେକ୍ସ ଲେନ୍ସ ଲାଗିଛି, ତୋର କନକେଭ ଲେନ୍ସ।
କନକେଭ କନଭେକ୍ସ ର ଡିଫରେନ୍ସ କଣ?
ତୋର ହଉଛି ଦୂରରେ ଯୋଉଟା ଥିବ ସେଟା ଦେଖାଉନି, ସେ ପାଖରେ ଯୋଉଟା ଥିବ ସେଟା ଦେଖାଉନି।
ତାହେଲେ ତତେ ଲୁଣ ବଦଳରେ ଲଙ୍କା ପକେଇ ଦେଇଦବ। ଭେଜି ରୁବିନା, ଗାର୍ଲଫ୍ରେଣ୍ଡ ମିଳିଗଲା, ସାଦି ଫିକ୍ସ। ଆକୁ ଚାଲ ନେଇଯିବା, ଗଲା ଦିନ ତାର ବାହାଘର। ଗାଡ଼ିରେ ତ ଜାଗା ଅଛି। ରୁବିନା, କଣ କହୁଛୁ? ହାଇ ରୁବିନା, କଣ କହୁଛୁ? ଭାଉଜ ଫିକ୍ସ? ହେଁ?
ଭାଇ, ଚଷମିସ୍ ଭାଉଜ ନେଇଯିବା, ଚଳିବ ନା? ଓକେ, ବଡ ଭାଇ କହିଆ।
ହଁ, ବଡ଼ ବାପାଙ୍କୁ ଫୋନ କରି କହ, ବଡ଼ ବାପା, ମିଳିଗଲା।
ଆଉ ଝିଅ ଖୋଜିବା ଦରକାର ନାହିଁ।
ମିଳିଗଲା।
ବୋହୂ ମିଳିଗଲା, ଖାଲି ବାହାଘର ପାଇଁ ଯୋଗାଡ଼ କର।
ଜ୍ୟାକେଟ ପିନ୍ଧୁନୁ।
ମୁଁ ଜ୍ୟାକେଟ ପିନ୍ଧିବି ନାହିଁ।
ଡଙ୍ଗା ଭିତରେ ଦେଖ, ପାଣି ଅଛି।
ଖାଲି ବାହାଘର ପ୍ରସ୍ତାବ ଠିକ କରିବା, ଖାଲି ତାଙ୍କ ଘରେ ଯାଇ ଖାଲି କଥା।
ସେ ପୁଣି ଜଣା ପଡିବ କି ସିଏ ବି ଓଡିଆ।
ସିଏ ଓଡ଼ିଆ କି?
ମୁଁ କେମିତି ଜାଣିବି?
ଓଡିଆ ହେଇଥିଲେ ଏତେ କଥା କହୁଛନ୍ତି, ସେ ଶୁଣିଥାନ୍ତା ନା?
ନା, ଓଡ଼ିଆ ନୁହଁ।
ଭାଇ ରୋଷେଇ କରିକି ଦବ, ସେ ଖାଇବ।
ଇଏ ତ ଡାଲି କରିଛି କି ନାଇଁ, ତାକୁ କିଏ ରୋଷେଇ କରିଦବ?
ତମେ ଦି ଜଣ କୁଆଡେ ଯିବ?
ଆମେ ରୋଷେଇ କରିକି ଦମୁ। ଆମକୁ ଟେକିଥିଲା ଏମିତି ଏମିତି ଟେକିଥିଲା, ଆମେ ତାକୁ ରୋଷେଇ କରିକି ଖାଇତେ ଦମୁ। କହିଲା ହଉଛି କଣ କହନି, ରୋଷେଇ କରିକି ଆମେ ତାକୁ ଦମୁ। ଏମିତି ଟେକିକି ଧରିଥିଲା ଆମର, ଆମେ ତାକୁ ରୋଷେଇ କରିକି ଦମୁ ଖାଇତେ।
10-15 ମିନିଟ ତ ବେଶୀ।
ନା, ମୁଁ ଗୋଡ଼ ହଲଉଛି, ସେ ଗୋଡ଼ ହଲଉଛି, ମୁଁ ଭିଡ଼ିଓ ବନେଇବି। ବନାରସର ମାନେ ଦେଖିଦେନି, ୟା ପରେ କ'ଣ ତ ଏଟା ଆଗ୍ରାରେ କେତେଟା ଜାଗା ଅଛି ବୁଲୁଛ?
ଆଗ୍ରାରେ ତାଜମହଲ।
ତାଜମହଲକୁ ଛାଡ଼ିକି?
ଆଗ୍ରା କିଲା।
ମୁନ୍ସି ଘାଟ।
ରୁବିନା, ଦେଖି ଦେଖି ଚାଲ।
ତ ଦେଖିବୁ ନାଇଁ ଲୋ, ଖାଲି ତା ଭିତରେ ଜୁବିନା, ଖାଲି ଦେଖିବୁ ନାଇଁ, ପଢିବୁ।
ଏଇ
ଚଉତର୍ଶୀ ଘାଟ।
ଏଇଟା କଣ ଲେଖା ହେଇଛି? କଣ? ହଁ, ଠିକ। ରାଜାଘାଟ ଏକଦମ ଠିକ କହିଛୁ। और ମିଶ୍ରା जी। ଏଇଟା କଣ ଲେଖା ହେଇଛି ପଢନି ରୁବିନା, ତୁ ପଢ। ହଁ।
ଲାଲିଘାଟ, ଲାଲିଘାଟ। I corner Lalighat. Lalighat ବା।
କାଲି नहीं, ଲାଲି ଘାଟ।
ଲାଲି, ଲାଲି ଘାଟ। ଆଉ ମୁଁ କଣ ଲାଲ କହିନି କି? ମୁଁ ଲାଲି କହିନି। ଏଇଠି ମରିଗଲେ ପୋଡ଼ନ୍ତି। ହଁ, ଏଇଟା ଗୋଟେ ମଣିଷଟା ପୋଡ଼ା ହଉଛି।
ସେଟା ହଉଛି ଇଏ ଘାଟ, ମଣିକର୍ଣ୍ଣିକା। ଏଟା ମଣିକର୍ଣ୍ଣିକା ନୁହେଁ ବୋଧେ।
ହରିଚନ୍ଦ୍ର, ହରିଚନ୍ଦ୍ର ଘାଟ।
हरिचंद्र में ये जो आत्मदाह नहीं होता।
ये हो तो रहा है।
ये हो रहा है, कोई लगभग एक कर दिया, लेकिन ये चलो देखना वो मणिकर्णिका पे एक पूरा जल रहा होगा यहाँ से लेके ऊपर तक।
राजा हरिश्चंद्र घाट, अयोध्या के राजा राजपाट सब दान करने के बाद यही नौकरी किए थे, डेड बॉडी जलाने का। हाथ जोड़ के नमस्कार। बोलिए राजा हरिश्चंद्र महाराज की चलेंगे मणिकर्णिका महाशमशान घाट।
जय। ये अभी चलेंगे हम मणिकर्णिका।
ये है हरिश्चंद्र
उनका काम ही था चोरी करना। बगल में राजा घाट, महाराष्ट्र के राजा छत्रपति शिवाजी महाराज का महल है। बगल में बबुआ पांडे घाट, कलकत्ता के काली के पुजारी ने बनवाया है, धोबी को दान में कर दिए धोबी घाट। बगल में पांडे घाट है, महाभारत के पांचों पांडवा का घाट है। कितने लोग को बताए हैं?
ବନାରସର ସବୁଠୁ ବଡ଼ ହୋଟେଲ ହେଉଛି ଏଇଟା।
हाथ जोड़ के नमस्कार। बगल में कॉरिडोर, काशी विश्वनाथ जी का गंगा द्वार, ये मोदी जी ने बनवाया है।
घाट मणिकर्णिका महाशमशान घाट। यहाँ डेड बॉडी जलती है।
କଣ ହେଲା? କଣ ତୋର କରୁଛି ସିଏ ତା ଭିଡିଓ। ଭାଇ, ତୋ ଭିଡିଓ ସେ କରୁଛି ଆଇଫୋନ ର। ତୋର ତ ଭିଭୋ ଫୋନ, ତାର ଆଇଫୋନ। ଏଇ ଭାଇ ଯାଉଛି ବୋଲି ଭାଉଜ ବି ଛାଡ଼ିକି ଯାଉନି। ଭାଉଜ ଆସିକି ଜିନିଷ ଦେଖୁଛି। ଭାଉଜ ତାର ଜିନିଷ ଦେଖି ଦେଖି ଯାଉଛି, ଭାଇ ତାର ଆଗରେ ଯାଉଛି। ଭାଇ, ଭାଉଜ ରାଗିଗଲା।
अब क्या हो गया?
उनका बीवी है वो, उनका बीवी है वो। मूर्ति जी का बीबी है वो, मूर्ति जी का बीबी है वो। और आगे और पीछे। ओ, ऐसे ही वो ले जाएंगे।
किलो वाला नहीं मिलता रोड पे, ये काट के देगा, ज्यादा महंगा देगा।
पहले तो उड़ीसा का भाषा सीखना पड़ेगा, उसके लिए तो मास्टर लगाना पड़ेगा।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କିଂରେ। ପାର୍କିଂରୁ ଗାଡ଼ି ବାହାର କରିକି ପୁଣି ମାନେ ଚାଲିବୁ ଆଉ ଗୋଟେ ଜାଗାକୁ। ତ ଆମର 2 ଦିନର ଯାତ୍ରା ସରିଗଲା ବନାରସରେ। ତ କାଶୀ ବିଶ୍ୱନାଥଙ୍କ ଦର୍ଶନ ବି ହୋଇଗଲା। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଛି ତଥାପି କମେଣ୍ଟରେ କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।